ହରିଓମ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ରହିଛି ଯେ ବୁଦ୍ଧିମାନ ଲୋକମାନେ ଏହି 5ଟି କଥା ସର୍ବଦା ଗୁପ୍ତ ରଖିଥାନ୍ତି। ତେବେ ଏହି 5ଟି କଥା କ'ଣ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କ'ଣ ଆପଣ ବୁଦ୍ଧିମାନ ଓ ମୂର୍ଖ ବ୍ୟକ୍ତି ମଧ୍ୟରେ ଥିବା ଅନ୍ତର ଜାଣିଛନ୍ତି? ବୁଦ୍ଧିମାନ ଲୋକମାନେ ସର୍ବଦା ନିଜ ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି ଏବଂ ମୂର୍ଖ ଲୋକେ ନିଜର ବାହୁବଳରେ ଜୋର ଜବରଦସ୍ତି ନିଜର କାର୍ଯ୍ୟକୁ ସିଦ୍ଧ କରିବାକୁ ଚାହାନ୍ତି। ଯେଉଁଠାରେ ବୁଦ୍ଧିମାନ ଲୋକମାନେ ବଡ଼ରୁ ବଡ଼ ବିପତ୍ତି ସମୟରେ ନିଜର ଭେଦକୁ ଲୁଚାଇବାରେ ସଫଳ ହୋଇଥାନ୍ତି, ସେଠାରେ ମୂର୍ଖ ଲୋକ ସଙ୍କଟ ଆସିବା ସମୟରେ ଅନ୍ୟଠାରୁ ସାହାଯ୍ୟର ଆଶା କରି କିଛି ବିଚାର ନ କରି ତୁରନ୍ତ ନିଜର ସମସ୍ତ ଗୁପ୍ତ ବିଷୟ ଅନ୍ୟ ଆଗରେ ପ୍ରକାଶ କରିବାକୁ ଲାଗିଯାଇଥାନ୍ତି, ଯାହାଦ୍ୱାରା ତାଙ୍କୁ ଭବିଷ୍ୟତରେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଓ ସମସ୍ତଙ୍କ ସାମ୍ନାରେ ହସର ପାତ୍ର ବି ପାଲଟି ଯାଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏପରି 5ଟି କଥା କହିଛନ୍ତି, ଯାହାକୁ ସର୍ବଦା ଗୁପ୍ତ ରଖିବା ଉଚିତ, କାହା ଆଗରେ ବି ପ୍ରକଟ କରିବା ଠିକ୍ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରଥମ କଥାଟି ଏହା ଅଟେ, ଧନର ଅଭାବ ଓ ଆପଣ କେତେ ଗରିବ ଅଟନ୍ତି ଏହି କଥାଟିକୁ ଯାହାକୁ ଇଚ୍ଛା ତାକୁ କହିବା ଠିକ୍ ନୁହେଁ, କାହିଁକିନା ଧନର ଅଭାବରେ ନିଜର ବି ପର ପାଲଟି ଯାଇଥାନ୍ତି ଓ ସମସ୍ତେ ଆପଣଙ୍କ ସାଥିରେ ମିଶିବା ଛାଡ଼ି ଦେଇଥାନ୍ତି, ଯାହାଦ୍ୱାରା ସମସ୍ୟା କମ୍ ହେବା ବଦଳରେ ଆହୁରି ଅଧିକ ବଢ଼ିଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଥିବା ଦ୍ୱିତୀୟ କଥାଟି, ନିଜ ମନର ଦୁଃଖ ଓ କିଛି ମାନସିକ ସମସ୍ୟାକୁ ସମସ୍ତଙ୍କ ଆଗରେ କହିବା ଠିକ୍ ନୁହେଁ। କିଛି ଭଲ ମିତ୍ର ଓ ପରିବାରର ବ୍ୟକ୍ତିଙ୍କ ସାଥିରେ ଏହି ବିଷୟରେ ଗୁପ୍ତ ଚର୍ଚ୍ଚା କରି ଏହାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, କାହିଁକିନା ଆମର ଆଖପାଖରେ କିଛି ଏପରି ଲୋକ ହୋଇପାରନ୍ତି ଯେଉଁମାନେ ଆମ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ କହିଥିବା ତୃତୀୟ କଥାଟି, ଆମକୁ ଆମ ଘରର ଅଭାବ ଓ ଘରର କଳିକୁ ବାହାରର ଲୋକଙ୍କୁ କହିବା ଠିକ୍ ନୁହେଁ। ଏହି ସଂସାରରେ କୌଣସି ବ୍ୟକ୍ତି ପୂର୍ଣ୍ଣ ହୋଇନଥାଏ, ପ୍ରତ୍ୟେକଙ୍କଠାରେ କୌଣସି ନା କୌଣସି ଅଭାବ ନିଶ୍ଚିତ ରହିଥାଏ। ଏପରି ସ୍ଥିତିରେ ପତିପତ୍ନୀ ଓ ଦୁଇ ଭାଇଙ୍କ ମଧ୍ୟରେ ମନମତାନ୍ତର ହେବା ଏକ ସାଧାରଣ ଘଟଣା। ଏଥିପାଇଁ ବୁଦ୍ଧିମାନ ଲୋକମାନଙ୍କୁ ଘରର କଳି ସର୍ବଦା ଗୁପ୍ତ ରଖିବା ହିଁ ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟଙ୍କର ଚତୁର୍ଥ ବାକ୍ୟଟି ଏହା ଅଟେ, ଯଦି ଆମେ କୌଣସି ବ୍ୟକ୍ତି ଦ୍ୱାରା ଠକାଯାଇଥାଏ ତ ଏହି ଘଟଣାକୁ ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ, କାହିଁକିନା କିଛି ଲୋକ ଆପଣଙ୍କୁ ହସର ପାତ୍ର କରିପାରନ୍ତି ଓ ଆପଣଙ୍କ ପିଠି ପଛରେ ବି ଆପଣଙ୍କୁ ଥଟ୍ଟା ପରିହାସ କରି ଆପଣଙ୍କୁ ଆହୁରି ମାନସିକ ଦୁଃଖ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ କହିଥିବା ପଞ୍ଚମ କଥାଟି, ନିଜର ଅପମାନର କଥାକୁ ଭୁଲରେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଘର, ଅଫିସ, ସମାଜ କିମ୍ବା କୌଣସି ବି ଜାଗାରେ ଯଦି ଆପଣଙ୍କର କୌଣସି ଅପମାନ ହୋଇଥାଏ, ତେବେ ଏହି କଥାକୁ ସର୍ବଦା ଗୁପ୍ତ ରଖିବେ, ଏ କଥାଟିକୁ କାହାକୁ କହିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ବହୁମୂଲ୍ୟ ସମୟରୁ ଟିକେ ଏହି ଭିଡ଼ିଓଟିକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।